ସଜବାଜ ହୋଇ ଦୋଳି ଖେଳ, ପିଠା ଓ ପାନ ଖିଆରେ ମସଗୁଲ ସଭିଏଁ। ଏଥିପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ପିଠାର ମହକରେ ମହକୁଛି ପରିବେଶ। କରୋନା କଟକଣା ହଟିଥିବାରୁ 2 ବର୍ଷ ପରେ ମନ ଖୋଲି ରଜ ପାଳିଛନ୍ତି ଝିଅ ବୋହୂ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ପହିଲି ରଜରେ ସବୁଠି ଉତ୍ସାହ, ସବୁଠି ଉତ୍ସବର ମାହୋଲ। ଅଳତା, କୁକୁମ, ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ଗାଁ ଦାଣ୍ଡ ବରଗଛ ମୂଳେ ଦୋଳି ଖେଳୁଛନ୍ତି ଝିଅ ବୋହୂମାନେ। ଯାଜପୁର ବ୍ୟାସନଗର ପୌରାଞ୍ଚଳର କୋପଣ୍ଡ ଗାଁରେ ଧୁମଧାମରେ ପାଳିତ ହୋଇଛି ରଜ ପର୍ବ। ପୋଡ଼ପିଠା, ଶଙ୍ଖ ଫୁଙ୍କା, ହୁଳୁହୁଳି, କବାଡ଼ି, ଝୋଟି ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଦୋଳି ଖେଳି ପିଠା ଓ ପାନ ଖାଇ ମଜା ନେଉଛନ୍ତି ସଭିଏଁ। ସେପଟେ ଖୋର୍ଦ୍ଧା ସଦର ବ୍ଲକ ଅଣ୍ଡା ଗାଁର ତମସ୍ୟା ଅନୁଷ୍ଠାନ ପକ୍ଷରୁ ପାଳନ ହୋଇଛି ରଜ ମହୋତ୍ସବ। ଦୋଳି, ନାଚ ଓ ଗୀତ ପ୍ରତିଯୋଗିତାରେ ଭାଗ ନେଇ ସମସ୍ତେ ବେଶ୍ ଖୁସି।
ଖାସ କରି ଆମର ଝିଅମାନଙ୍କର ଏଇଟା ମୁଖ୍ୟତଃ ବେଶୀ ପର୍ବ। ଆମେ ଝିଅମାନେ ଏଇ ରଜ ପର୍ବକୁ ବେଶୀ ପାଳିଥାଉ। ତ ଆମ କୋପଣ୍ଡ ଗାଁରେ ଏଇଟା 5 ବର୍ଷ ହେଲା ପାଳନ ହେଇ ଆସୁଛି। ପହିଲି ରଜ ଏକଦମ ବଢ଼ିଆରେ ଯାଉଛି, ଆଉ ଦ୍ୱିତୀୟ ରଜ, ସେକେଣ୍ଡ ରଜ ଆଉ ଥାର୍ଡ଼ ରଜ ବି ବହୁତ ଭଲରେ ଯିବ।
ଏଠି ସମସ୍ତ ମା ଭଉଣୀ ଓ ତପସ୍ୟା ପାଠାଗାରର ସମସ୍ତ କର୍ମକର୍ତ୍ତାମାନଙ୍କ ଦ୍ୱାରା ଏହି ରଜ ମହୋତ୍ସବ ପାଳିତ ହେଉଛି ଓ ଏଠି ବିଭିନ୍ନ ପ୍ରକାରର ପିଲାମାନେ, ମହିଳାମାନେ ମିଶି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି।
ରଜକୁ ବେଶ୍ ଉତ୍ସାହର ସହ ପାଳନ କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ବନ୍ଧୁବାନ୍ଧବ, ସାହି ପଡ଼ିଶା ଏକାଠି ହୋଇଥିଲେ। ପୋଡ଼ାପିଠା, ଆଡ଼ିସା, କାକରାର ମଜା ନେଇଥିଲେ। ସେହିପରି ଦୋଳି ଓ ତାସ ଖେଳ ଜମିଥିଲା। ସେପଟେ ବସ୍ତି ପିଲାଙ୍କୁ ରଜର ଖୁସି ବାଣ୍ଟିଛି ସାତ୍ୱିକ ଫାଉଣ୍ଡେସନ। ସେହିପରି ଢେଙ୍କାନାଳର ଗୋବିନ୍ଦପୁର ସ୍ଥିତ ବୃଦ୍ଧାଶ୍ରମ ଓ ଶିଶୁ ଗୃହରେ ପହଞ୍ଚିଥିଲେ ଢେଙ୍କାନାଳ ସାଂସଦ ଓ ରାଜ୍ୟସଭା ସାଂସଦ ସୁଲତା ଦେଓ। କୁନି ପିଲା ଓ ବୟସ୍କଙ୍କ ସହ ମିଶି ନେତାମାନେ ମଧ୍ୟ ଖୁବ୍ ମଜା କରିଥିଲେ।
ମୁଁ ଏଠି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ମହର୍ଷି ଦୟାନନ୍ଦ ସର୍ଭିସ ମିଶନରେ ଥିବା ସମସ୍ତ ପରିବାରର ଆମର ଯେଉଁମାନେ ସିନିୟର ସିଟିଜେନ୍ସ ରହିଲେ, ଯେଉଁ ପିଲାମାନେ ରହିଲେ, ଯେଉଁ କୁନି କୁନି ପିଲାମାନେ ରହୁଛନ୍ତି ଆଡପ୍ସନ୍ ପାଇଁ, ସମସ୍ତଙ୍କର ବହୁତ ମଙ୍ଗଳ ହେଉ।
ସବୁ ପିଲା ମିଶି ରଜ ପାଳନ କରୁ। ଆମର ଏଠି ଭଲ ଧୁମଧାମରେ ପାଳନ ହୁଏ। ପୋଡ଼ ପିଠା ହୁଏ, ବିଭିନ୍ନ ପ୍ରକାର ପିଠା ହୁଏ, ଦୋଳି ଆମର ଲାଗେ। ବାହାରୁ ଅତିଥିମାନେ ଆସନ୍ତି, ବହୁତ ଭଲ ଭଲ କଥା କୁହନ୍ତି ଆଉ ଆମର ଏଠି ଦୋଳି ଖେଳୁ।
ଆଜି ଝିଅ ପିଲାମାନେ ସକାଳେ ଉଠିକିରି ଭଲ ନୂଆ ଲୁଗା ପିନ୍ଧିକିରି ଦୋଳି ଖେଳୁଛନ୍ତି, ପିଠାପଣା ଖାଉଛନ୍ତି। ଆଉ ରଜର ଗୋଟେ ବହୁତ ବଡ଼ ପର୍ବ ଗୋଟେ ଓଡ଼ିଶାରେ। ତ ଆମେ ସମସ୍ତଙ୍କ ସାଙ୍ଗରେ ମିଶିକିରି ସାତ୍ୱିକ ସୋଲ ତରଫରୁ ସବୁ ପିଲାମାନଙ୍କ ସାଙ୍ଗରେ ମିଶିକିରି ରଜ ପାଳନ କରିବାକୁ ଏଠିକି ଆଇଛୁ।
ମୋତେ ବହୁତ ଖୁସି ଲାଗୁଛି। ଆମେ ଫାଉଣ୍ଡେସନ ତରଫରୁ ଆସିକରି ଏଠି ଛୋଟ ଛୋଟ ଗାର୍ଲସମାନଙ୍କୁ ଗିଫ୍ଟ ଦେବା, ତାଙ୍କ ସହିତ କଥାବାର୍ତ୍ତା ହେବା, ମସ୍ତି କରିବା। ତ ଏ ବର୍ଷ I think ମୋର ସ୍ପେଶାଲ ହେଇଗଲା, ଏଇଟା ବହୁତ ଭଲ ଅଛି।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ଗାଁ ପରିବେଶ। ପାତ୍ରପଡ଼ା ଗାଁରେ ଲାଗିଛି 100 ଉପରେ ଦୋଳି। ତା ସାଙ୍ଗକୁ ନାଚ, ଗୀତ, କବାଡ଼ି ଓ ଅନ୍ୟାନ୍ୟ ଖେଳର ପସରା ଜମିଛି। ଦୋଳି ମେଳନ ସାଙ୍ଗକୁ ମୀନା ବଜାର ବି ପଡ଼ିଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏ ନିଆରା ପର୍ବରେ ସାମିଲ ହୋଇ ସମସ୍ତେ ଆନନ୍ଦିତ। ସେପଟେ ପାନ୍ଥ ନିବାସରେ ରଜ ପିଠା ସାଙ୍ଗକୁ ପାନ ଓ ଦୋଳିର ମଜା ନେଇଛନ୍ତି ପିଲାଠୁ ବୁଢ଼ା।
ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଏ କଲୋନୀରେ ଏଇଟା ଗୋଟେ ହେଉଛି ପ୍ରଥମ, ଏଇ ବର୍ଷ ଆରମ୍ଭ ହେଇଛି ଆଉ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଦୋଳି ଖେଳିଲେ, ପିଠା ଖାଇଲେ।
I am so excited. ଆଉ ରଜ 2 ବର୍ଷ ପରେ ଆସିଛି। ଆମର କୋଭିଡ଼ ଯୋଗୁଁ, କୋଭିଡ଼ ସିଚୁଏସନ୍ ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ପୁଣି ଆସିଛି। ଆମର ଓଡ଼ିଆ ଘର ପରମ୍ପରା ହେଉଛି ରଜ। ଆଉ ସମସ୍ତେ ବି ଖୁସିରେ ଦେଖନ୍ତୁ ଦୋଳି ଖେଳୁଛନ୍ତି, ପିଠାପଣା ସମସ୍ତଙ୍କ ଘରେ ହେଉଛି।
ଅନୁଗୁଳ ବ୍ଲକର ଚନ୍ଦ୍ରାବାହାଲ ଗାଁରେ ମହିଳା, ଯୁବତୀ ଓ ଛୋଟ ପିଲାଙ୍କ ବାହାରିଥିଲା କଳସ ଯାତ୍ରା। ପ୍ରଥମେ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିବା ପରେ ଆରମ୍ଭ ହୋଇଥିଲା ରଜ ମଉଜ। ସେପଟେ ପୁରୁଷମାନେ ବି ମଜିଥିଲେ ତାସ ଖେଳରେ। ଆଧୁନିକତା ଛାପରେ ବି ଆମ ସଂସ୍କୃତି ଓ ପରମ୍ପରା ବଞ୍ଚି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।